ମୁଁ ଏମିତି କେମିତି କଲି? ଆରେ ପ୍ରମୋଦ ନା ନିରୀହ ପିଲାଟା, ଶୁଣ ନା, ତାର ଏଥିରେ କିଛି ବି ଭୁଲ ନଥିଲା। ମୁଁ ତାକୁ ମାରିଦେଲି ମୋ ପାଇଁ। ଶୁଣ, ମୋ ପାଇଁ ଗୋଟେ ନିରୀହର ଜୀବନ ଗଲା। ଆଉ ଯାହାକୁ ଛୁଆଟି ବେଳରୁ ଏତେ ସ୍ନେହ କରୁଥିଲି, ମୋ ବଡ଼ ଭଣଜା, ତାକୁ ତ ଆଜି ମୋ ପାଇଁ ଜେଲ୍ ଯିବାକୁ ପଡ଼ିଲା। ତାକୁ ବେଲ୍ ବି ମିଳୁନି। ସବୁ ମୋ ପାଇଁ ହେଇଛି। ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି। ମୁଁ କଣ କଲି? ମୁଁ କେତେ ବଡ଼ ଭୁଲ କଲି?
ଚିନ୍ତା କରନି ପଦ୍ମିନୀ, ମାହି ଖୁବ୍ ଶୀଘ୍ର ଜେଲରୁ ବାହାରି ଆସିବ, ଆଉ ତାକୁ ମୁଁ ବେଲରେ ଆଣିବି। ଯାହା ହେଇଯାଇଛି ସେ କଥାକୁ ତମେ ଭୁଲିଯା। ଆଉ ଗୋଟେ କଥା, ଏସବୁ କେବଳ ମୋ ଆଗରେ କହିଦେଲ, ଆଉ କାହା ଆଗରେ ଯେମିତି ଏସବୁ ନ କୁହ। ତା ନହେଲେ ଅପା ଯେଉଁ ଭଳିଆ ମଣିଷ, ତମକୁ ଜୀବନରେ ମାରିଦବ।
କ'ଣ ହେଲା ଆଦିତ୍ୟ? ତମେ ଫଟୋକୁ ଦେଖି ତମ ମୁହଁ କାହିଁ ଶୁଖିଗଲା? ତମେ କ'ଣ ଆମ ଛୁଆକୁ ଦେଖି ଖୁସି ନୁହଁ?
ଖୁସି କାହିଁକି ନୁହଁ, ମୁଁ ବହୁତ ଖୁସି। ଇଏ ଆମ ଛୁଆ ନା, ବହୁତ ଛୋଟଟେ ହେଇଛି ଆମ ଛୁଆ। Happy, I am happy.
Thank you, thank you, thank you so much Aditya, ତମେ ମୋତେ ମା ହେବାର ସୌଭାଗ୍ୟ ଦେଇଥିବାରୁ thank you. ମୁଁ ବହୁତ ଖୁସି ଅଛି, ବହୁତ ଖୁସି।
ଠିକ୍ ଅଛି, ତମେ ଯାଅ ଫ୍ରେଶ୍ ହେଇଯାଅ, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ଚା ନେଇକି ଆସୁଛି, ହେଲା?
ଏ ଛୁଆ ଆମର, କିନ୍ତୁ ଏଇଟା କେମିତି ସମ୍ଭବ?
ଜାଣିଛ, ଇଏ ବମ୍ରେ ଗୋଟେ ଲୋକକୁ ଉଡ଼େଇ ଦେଇଛି।
ହଁ, ସିଏ ପୁଣି ଗୋଟେ ଝିଅ ପାଇଁ।
ପିଲାଟା ମୁହଁକୁ ଦେଖିଲା ବେଳକୁ ଭଲ ପିଲା ଭଳିଆ ଜଣାପଡ଼ୁଛି, ଇଏ ପୁଣି ବମ୍ ମର୍ଡର।
ଏଇ କ'ଣ ସେଠି ଫୁସୁ ଫାସ ହଉଛ କିରେ? ସାର୍, ଆପଣ କିଏ ଜଣେ ଦେଖା କରିବା ପାଇଁ ଆସିଛନ୍ତି, ସାମ୍ନାକୁ ଦେଖନ୍ତୁ।
ସତୀ, ସତୀ, ତମେ ଏଠି କାହିଁକି ଆସୁଥିଲ? ଏ ଜାଗା ତମ ପାଇଁ ଠିକ୍ ନୁହେଁ।
ତମ ପାଇଁ ଖାଇବା ନେଇକି ଆସିଛି ମାହି।
ଖାଇବା ଏଠି ମିଳେ ସତୀ, ତମେ ଘରୁ ଖାଇବା ନେଇକି ଆସିବା କିଛି ଦରକାର ନାହିଁ।
ଏସବୁ ଖାଇବା ତମ ପାଇଁ ନୁହଁ ମାହି, ଏସବୁ ଖାଇବା ତ ଥାନାର ଅପରାଧୀମାନଙ୍କ ପାଇଁ। କିନ୍ତୁ ତମେ ଅପରାଧୀ ନୁହଁ।
ସମସ୍ତଙ୍କ ଆଖିରେ ଯେତେବେଳେ ମୁଁ ଖୁନି ଫାଟି ଯାଇ ସାରିଛି, ଅପରାଧୀ ନୁହେଁ ଆଉ କେମିତି ମୁଁ?
ମୁଁ କିନ୍ତୁ ଏକଥାକୁ ବିଶ୍ୱାସ କରେନି ମାହି। ସ୍ୱୟଂ ଭଗବାନ ବି ଆସି ଯଦି ତମ ବିରୁଦ୍ଧରେ ମତେ କହିବେ ନା, ତାହେଲେ ବି ମୁଁ ବିଶ୍ୱାସ କରିବିନି। କାହିଁକି ନା ମୁଁ ଜାଣେ ମାହି,
ପ୍ରକୃତ ଅପରାଧୀ କିଏ। ଛାଡ଼, ତମକୁ ବହୁତ ଜୋରରେ ଭୋକ ଲାଗିବଣି ନା? ଚାଲ, ମୁଁ ଆଜି ତମକୁ ଖୁଆଇଦେବି। ଆ କର, ଆ କର।
ମନ ଦୁଃଖ କରନି ସତୀ, ଏଇ ପରିସ୍ଥିତି ବେଶୀ ଦିନ ରହିବନି। ମୁଁ ବି ଖୁବ୍ ଶୀଘ୍ର ଏଠୁ ବାହାରି ଯିବି। ତମେ ଖାଲି ମାଆଙ୍କ ଯତ୍ନ ନେଉଥିବ। ନିଶାର ବାହାଘର ଭାଙ୍ଗିଗଲା, ଆଉ ପ୍ରମୋଦର ଡେଥ୍ ହେଇଗଲା, ଆଉ ପୋଲିସ ବି ମୋତେ ଆରେଷ୍ଟ କରି ନେଇ ଆସିଛି। ଏସବୁ କଥା ଭାବିକି ମାଆଙ୍କ ମନକୁ ବହୁତ କଷ୍ଟ ହେଉଥିବ, ଖାସ କରି ପ୍ରେରଣା ମଧ୍ୟ। ଏଇ ବିଷୟରେ ଭାବିକି ସେ ଏକଦମ ଭାଙ୍ଗି ପଡ଼ିଥିବେ। ଯାହାହେଲେ ବି ସେ ଏବେ ମା ହେବାକୁ ଯାଉଛନ୍ତି ନା, ଏହି ସମୟରେ ଏତେ ଷ୍ଟ୍ରେସ୍ ନେବା ବିଲକୁଲ ଭଲ ନୁହଁ।
ସମସ୍ତଙ୍କ ବିଷୟରେ ତମେ କେତେ ଚିନ୍ତା କରୁଛ ମାହି, ଆଉ ତମେ ତମ ନିଜ ଦୁଃଖକୁ କାହା ସାଙ୍ଗରେ ବି ସେୟାର କରୁନ, ଏମିତିକି ମୋ ସାଙ୍ଗରେ ବି ନୁହଁ। ଆଉ ମହାଦେବଙ୍କ ଭଳି ଏକା ଏକା ସବୁ ବିଷକୁ ପିଇ ଯାଉଛ, ସବୁ ବିଷକୁ। ନାଇଁ ମାହି, ତମର ଏ କଷ୍ଟକୁ ଦେଖି ମୁଁ ଜମା ବି ସହିପାରୁନି, ସହିପାରୁନି ମୁଁ।
ଲୋକେ ଠିକ୍ କହନ୍ତି, ମଣିଷ ଗଛ ଲଗେଇଲେ ସମୟ ଆସିଲେ ସିଏ ମୁଣ୍ଡରେ ଗୋଡ଼ ରଖେ। ପଦ୍ମିନୀ, ପଦ୍ମିନୀ, ସେ ମୋରି ଘରେ ରହି ମୋରି ଖାଇ ମୋରି ପଛରେ ଛୁରୀ ଭୁସୁଛି, ଇଏ ଛୁରୀ ଭୁସୁଛି। ଛାଡ଼ିବିନି, ଛାଡ଼ିବିନି ତାକୁ। ସେ ରାଗ ରଖି ମୋ ଉପରେ ପ୍ରତିଶୋଧ ନେବା ପାଇଁ ମୋର ଏତେ ବଡ଼ ପ୍ଲାନ୍କୁ ବର୍ବାଦ କରିଦେଲା, ବର୍ବାଦ କରିଦେଲା। ମାୟାଧର, ମାୟାଧର ତାକୁ ହିଁ ସପୋର୍ଟ କରୁଛି। କହୁଛି କ'ଣ ନା ଅପାକୁ କିଛି କହିବୁନି। ଅପା କ'ଣ ବୋକି ହେଇଛି? ସେ କିଛି ବୁଝିପାରିବନି, ସେ କିଛି ଜାଣିପାରିବନି। ପଦ୍ମିନୀ, ମୁଁ ତତେ ଛାଡ଼ିବିନି। ତୋ ପାଖରୁ ମୁଁ ସୁଧ ମୂଳ ସହ ସବୁ ଆଦାୟ କରିବି। ଛାଡ଼ିବିନି, ଛାଡ଼ିବିନି ତାକୁ।
ମା, ମାଇ ସାରଙ୍କ ପାଇଁ ଟିଫିନ୍ ରେଡ଼ି ହେଇସାରିଲାଣି, ପଠେଇଦେବି କି?
ଚନ୍ଦ୍ରମୁଖୀ, କିଏ ଖାଇଲା ନ ଖାଇଲା ମୋର ସେଥିରେ କିଛି ଯାଏ ଆସେ ନାହିଁ। ଯାଠୁ ଯାଠୁ। ତୁ ଏପର୍ଯ୍ୟନ୍ତ ବି ତୁ ଏଠି?
ଆପଣ ଏବେ ବହୁତ ଚିନ୍ତାରେ ଅଛନ୍ତି ନା ଆଣ୍ଟି? ମୁଁ ଯଦି ଆପଣଙ୍କ ବାବଦରେ କିଛି ନ ଜାଣିଥାନ୍ତି, ତାହେଲେ ହୁଏତ ଆପଣଙ୍କୁ ଏଭଳି ଅବସ୍ଥାରେ ଦେଖି ମୁଁ ଭାବିଥାନ୍ତି ଯେ ମାହିଙ୍କୁ ନେଇକି ଆପଣ ବହୁତ ଚିନ୍ତିତ ଅଛନ୍ତି। କିନ୍ତୁ ଏଠି ତ ମୁଁ ଏବେ ଦେଖିଲି ଯେ ମାହି ଖାଆନ୍ତୁ କି ନ ଖାଆନ୍ତୁ, ସେଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତିନି। ତା ମାନେ ଆପଣ ଏଥିପାଇଁ ଚିନ୍ତାରେ ଅଛନ୍ତି ଯେ ନିଶାଙ୍କ ସାଙ୍ଗରେ ମାହିଙ୍କ ବାହାଘର କରିବା ପାଇଁ ଆପଣ ଯେଉଁ ପ୍ଲାନ୍ କରିଥିଲେ, ଆପଣଙ୍କର ସେ ପ୍ଲାନ୍ ତ ଫେଲ୍ ହେଇଗଲା। ମୁଁ ଠିକ୍ କହୁଛି ନା?
ତୁ ମୋ ସାମ୍ନାରେ କଥା ହଉଛୁ ନୀଳାମ୍ବରୀ ଧୀରଦେବ ସାଙ୍ଗରେ? ଭୁଲି ଜାନି ସତୀ, ତୁ ଏ ଘରେ ଅଛୁ କେବଳ ମୋରି ଦୟାରେ, କେବଳ ମୋରି ଦୟାରେ। ଆଜି ଯଦି ମାହି ତତେ ଏ ଘରେ ରହିବା ପାଇଁ ଅନୁମତି ନ ଦେଇଥାନ୍ତା ତାହେଲେ।
ମୁଁ ତ ସେୟା ହିଁ କହୁଛି ଆଣ୍ଟି, ମାହି ଯଦି ମୋତେ ଏ ଘରେ ରହିବା ପାଇଁ ଅନୁମତି ନ ଦେଇଥାନ୍ତେ, ତାହେଲେ ହୁଏତ ଆପଣ ମୋତେ ଏ ଘରେ କେବେ ରଖିନଥାନ୍ତେ, ଏଇଆ ନା? ୟା ଅର୍ଥ ଏ ଘରେ ରହିବା ପାଇଁ ମାହି ମୋତେ ଜାଗା ଦେଇଛନ୍ତି ଆଣ୍ଟି, ଆପଣ ନୁହନ୍ତି। ତାପରେ ବି ଆପଣ ତ ଏମିତି ଜଣେ ଲୋକ ଯିଏକି ବିନା କୌଣସି ସ୍ୱାର୍ଥରେ ନିଜ ଦେହର ରୋଗ ବୈରାଗ ବି କାହାକୁ ଦେବେନି।
ସତୀ,
ତ ଏବେ ଆପଣ ହିଁ କୁହନ୍ତୁ, ଏମିତି ହୀନ କାମ କରିବା ପାଇଁ ଆପଣଙ୍କ ବିବେକ କ'ଣ ଆପଣଙ୍କୁ କେବେ ବି ବାଧା ଦେଇନି?
ଚୁପ୍, ଏକଦମ ଚୁପ୍।
ଚିଲେଇବା ମତେ ବି ଆସେ ଆଣ୍ଟି, ତେଣୁ ଆପଣଙ୍କର ଏ ନାଲି ଆଖି ଆପଣ ଆଉ କାହାକୁ ଦେଖେଇବେ, ମତେ ନୁହଁ। ମୁଁ ଯେତେବେଳେ ଘରକୁ ଆସିଥିଲି ସେତେବେଳେ ମୁଁ ନୂଆ ଥିଲି, ତେଣୁ ଆପଣଙ୍କର ଏ ରଙ୍ଗ ଢଙ୍ଗ, ଏ ବେଶ ପୋଷାକ ଦେଖି ମୁଁ ଭାବିଥିଲି ଯେ ଆପଣ ବହୁତ ମହାନ, ବହୁତ ଭଲ ଆପଣ। କିନ୍ତୁ ସତରେ ଯେ ଆପଣ ଏତେ ନୀଚ ଆଉ ଘୃଣ୍ୟ ଲୋକ ହେଇଥିବେ, ସେ କଥା ମୁଁ କେବେ ବି ଭାବିନଥିଲି, କେବେ ବି ନୁହଁ। ଆରେ ଆପଣଙ୍କର ଏତେ ବଡ଼ ଗୋଟେ ଆଜ୍ଞାକାରୀ ପୁଅ ଅଛି, ଯିଏକି ଆପଣଙ୍କର ପ୍ରତିଟି ଇସାରାରେ ଉଠବସ୍ ହଉଛି ଉଠବସ୍, ଆପଣଙ୍କୁ ଦେବୀ ଭଳି ପୂଜା କରୁଛି। ଆପଣଙ୍କର ସାମାନ୍ୟ ଇସାରାରେ ହନୁମାନଙ୍କ ଭଳି ହିମାଳୟ ଯାଇ ଗନ୍ଧମାର୍ଦ୍ଦନ ପର୍ବତ ଟେକି ଆଣିବାକୁ ବି ରାଜି ଅଛି। କ'ଣ କଲେ ଆପଣ? ଆପଣ ଆପଣଙ୍କର ସେଇ ପୁଅକୁ ଜେଲ୍ ପଠେଇଦେଲେ। ଏମିତିକି ତାଙ୍କ ଖାଇବା ପିଇବାର କୌଣସି ବି ଚିନ୍ତା ନାହିଁ ଆପଣଙ୍କର। ଆଉ ସେ ବିଚରା ତ ଏତିକି ବି ଜାଣିନାହାନ୍ତି ଯେ ଯୋଉ ମାକୁ ସେ ଦେବୀ ବୋଲି ପୂଜା କରୁଛନ୍ତି, ସେ ମା ଦେବୀ ନୁହନ୍ତି, ସେ ହେଉଛନ୍ତି ଗୋଟେ କାଳ ନାଗୁଣୀ, ଯିଏକି ପ୍ରତିଟି ମୁହୂର୍ତ୍ତରେ ତାଙ୍କୁ ଖାଲି ଚୋଟ ମାରି ଚାଲିଛନ୍ତି, ଚୋଟ। ଆପଣଙ୍କ ଭଳି ମା କେବେ କାହାର ମଙ୍ଗଳ ଚାହାନ୍ତିନି ଆଣ୍ଟି। ଆପଣ ତ ମା ନୁହନ୍ତି, ଆପଣ ମାଙ୍କ ନାଁରେ ଗୋଟେ ରାକ୍ଷସୀ, ରାକ୍ଷସୀ ଆପଣ। ମୁଁ ଆଜି ଆପଣଙ୍କ ଆଗରେ ଶପଥ କରିକି କହୁଛି ଆଣ୍ଟି, ମାହିଙ୍କ ଆଖିକୁ ମୁଁ ଖୋଲିଦେବି। ଆପଣଙ୍କର ଏଇ ଅସଲ ପରିଚୟକୁ ମାହିଙ୍କ ସାମ୍ନାକୁ ମୁଁ ନେଇକି ଆସିବି, ଆଉ ତାପରେ ଆପଣ ଦେଖିବେ ଯେ ମାହି ଆପଣଙ୍କୁ କେମିତି ଶାସ୍ତି ଦଉଛନ୍ତି, କେମିତି। ଆଣ୍ଟି, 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 କ'ଣ ହେଲା ଆପଣଙ୍କର? ଆପଣ ଠିକ୍ ଅଛନ୍ତି ନା?
ଚାଲି ଯା, ଚାଲି ଯା। ଜାଣିଛି, ମୁଁ ଜାଣିଛି ସେ ଏଇଠି ଅଛି, ମୁଁ ଜାଣିଛି। ସବୁ ପ୍ଲାନ୍ ବର୍ବାଦ କଲା ଭଳିଆ ସେ ମୋ ଏଇ ପ୍ଲାନ୍ଟାକୁ ବି ବର୍ବାଦ କରିବା ପାଇଁ ଆସିଛି। ହେ ଭଗବାନ, ମୁଁ ତ ଭାବି ପାରୁନି ସେ ଏତେ ଦିନ ଏଇ ଘରେ ଅଛି କେମିତି। ତୋ ପାଇଁ ସତୀ, ତୋରି ପାଇଁ। ତୁ ତାକୁ ନେଇକି ଆସିଛୁ ନା? ତୁ ତାକୁ ଏଇ ଘରେ ନେଇକି ଆସିଛୁ ନା? କାରଣ ତୁ ଯୋଉ ଦିନଠୁ ଏ ଘରକୁ ଆସିଲୁଣି ସେଇ ଦିନଠୁ ମୋ ଇଚ୍ଛା ମୁତାବକ କିଛି ବି ହଉନି, କିଛି ବି ପ୍ଲାନ୍ ହଉନି ମୋର। ସବୁ ପ୍ଲାନ୍ ମୋର ବର୍ବାଦ ହେଇଯାଉଛି। ମୁଁ ଜାଣିଛି ତମେ ଦି ଜଣ ଯାକ ମିଶି ଯାଇଛ ନା? ହଁ, ତମେ ଦି ଜଣ ଯାକ ମିଶି ଯାଇଛ।
ଆଣ୍ଟି, ଆଣ୍ଟି, ଆପଣ କ'ଣ କହୁଛନ୍ତି? କାହାକୁ ନେଇକି ଆସିଛି ମୁଁ? କିଏ ମୋ ସାଙ୍ଗରେ ମିଶି ଯାଇଛି? ଆଣ୍ଟି, ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି।
ଏତେ ଭଦ୍ରଲୋକି ଦେଖିବା ଦରକାର ନାହିଁ। ଚାଲି ଯା, ଚାଲି ଯା।
ନା ନା, ଇଏ ମୋ ଆଖିର ଧୋକା ହେଇ ନପାରେ। ମୁଁ ମୋ ନିଜ ଆଖି ସାମ୍ନାରେ ଆଜି ପୁଣି ସେଇ ଜ୍ୟୋତିକୁ ଦେଖିଲି, ଯାହାକୁ କି ମୁଁ କାଲି ବମ୍ ବ୍ଲାଷ୍ଟ ବେଳେ ଦେଖିଥିଲି। କାଲି ମୋତେ ସେଇ ଜ୍ୟୋତି ବଞ୍ଚେଇଥିଲା, ଆଉ ଆଜି ଯେତେବେଳେ ଆଣ୍ଟି ମୋତେ ମାରିବାକୁ ଆସୁଥିଲେ, ପୁଣି ସେଇ ଜ୍ୟୋତି ମୋତେ ବଞ୍ଚେଇଲା। କିନ୍ତୁ ମୁଁ ବୁଝିପାରୁନି ଯେ କିଏ ସିଏ।
ମୋହିନୀ ପୁଣି ଥରେ ମୋ ଜୀବନ ଭିତରକୁ ଆସି ସାରିଲାଣି। ସେ ପୁଣି ଥରେ ମୋର ସବୁ ପ୍ଲାନ୍କୁ ଭଣ୍ଡୁର କରିବାକୁ ଚେଷ୍ଟା କରିସାରିଲାଣି। ଏ ସବୁର କାରଣ ହେଉଛି ସେ ସତୀ, ସତୀ। ମୁଁ ତାକୁ ଗୋଟେ ସାମାନ୍ୟ କଣ୍ଟା ବୋଲି ଭାବି ପାଦରେ ଏଡ଼ାଇବାକୁ ଚେଷ୍ଟା କରିଥିଲି, କିନ୍ତୁ ଜାଣିନଥିଲି ସେ ସାମାନ୍ୟ କଣ୍ଟା ଗୋଟେ ବହୁତ ବଡ଼ ସପ୍ତ ଫେଣୀର ବୁଦା ହେଇ ଠିଆ ହବ ବୋଲି, ଇଏ ମୋହିନୀକୁ ଆଉ ଥରେ ମୋ ଜୀବନକୁ ଟାଣି ଆଣିବ ବୋଲି। ବହୁତ ହେଇଗଲା ସତୀ, ବହୁତ ହେଇଗଲା। ଏ ଘରେ ନାଟକ ବହୁତ ହେଇଗଲା। ଏବେ ମୋହିନୀ ଠାରୁ ରକ୍ଷା ପାଇବା ପାଇଁ ଏ ଘରୁ ସବୁଦିନ ପାଇଁ ବାହାର କରିବାକୁ ପଡ଼ିବ, ସବୁଦିନ ପାଇଁ।